ଘରେ ପଶିଯାଉଛି ମାଙ୍କଡ଼। ବେଶ୍ କିଛିଦିନ ହେଲା 50ରୁ ଅଧିକ ମାଙ୍କଡ଼ ବସ୍ତା ବ୍ଲକ ଅନ୍ତର୍ଗତ ସାନଅସ୍ତି ଗାଁରେ ଡେରା ପକାଉଛନ୍ତି। ଲୋକଙ୍କୁ ଦେଖିବା କ୍ଷଣି ଗୋଡ଼ାଇ ଯାଉଛନ୍ତି, କାମୁଡ଼ି ଆମ୍ପୁଡ଼ି ଆକ୍ରାନ୍ତ କରୁଛନ୍ତି। ମାଙ୍କଡ଼ ଆକ୍ରମଣରେ 15ରୁ ଅଧିକ ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଘରୁ ବାହାରିବାକୁ ଭୟ କରୁଛନ୍ତି। କବାଟ ବନ୍ଦ କରି ଘରେ ରହୁଛନ୍ତି। ଅତି ଆବଶ୍ୟକୀୟ ହେଲେ ଡକାଡକି ହୋଇ ବାହାରୁଛନ୍ତି। ହାତରେ ଠେଙ୍ଗା, ବାଡ଼ି, ବାଟୁଳି ଧରୁଛନ୍ତି।
ଆରେ 5 ଦିନ ହେଲା ତ ହନୁ ବିର୍ତାପ କରୁଛି, ସେଥିପାଇଁ ତ ଘର ଦ୍ୱାର ବାହାରି ପାରୁନୁ। ଆଉ ଏଟାକୁ ଧରିକିନି 15 ଜଣ କାମୁଡ଼ିଲାନି, 3 ଜଣ ବର୍ତ୍ତମାନ କଟକ ହସ୍ପିଟାଲରେ ପଡ଼ିଲେନି। ଆଉ ଯେଉଁମାନେ ଅଛନ୍ତି ଏଇ ବସ୍ତା ସିଙ୍ଗିଲାବାଡ଼େ ଅଛନ୍ତି। ଆମେ ଏମିତିକି 5 ଦିନ ହେଲା ଆମେ ଝାଡ଼ା ଫେରତେ ବି ଘରୁ ବାହାରୁନୁ। ଆମେ ସମସ୍ତେ ଗାଁରେ କି ତାମାନେ 552ଟା ଘରେ ସମସ୍ତେ କବାଟ ମାରିକି ଆମେ ଅଛୁ।
ଏ ମାଙ୍କଡ଼ ଉପଦ୍ରବ କରୁଛନ୍ତି, ଆମେ ଘରୁ ବାହାରି ପାରୁନୁ, କବାଟ ମାରିକି ରହୁଛୁ, ବହୁତ ଅସୁବିଧା ହେଉଛି। ଏମିତିକି 10-15 ଜଣ ଲୋକକୁ ମାନେ ଆଟାକ୍ କଲାନି, ସେମାନେ ହସ୍ପିଟାଲ ଧରିଛନ୍ତି। ଆଉ ଛୋଟ ବଡ଼ ହସ୍ପିଟାଲରେ ସବୁ ଏଠି ରହିଛନ୍ତି। ଏମିତିକା ବହି ଭିତରେ ଆମେ ରହୁଛୁ। ଆଉ
ସାନଅସ୍ତି ଗାଁ ସହିତ ସୁବର୍ଣ୍ଣରେଖା ନଦୀ ଅବବାହିକାରେ ଥିବା ଗାଁ କୁଙ୍କୁଡ଼ି, ମଠ କୁଙ୍କୁଡ଼ି ଏବଂ ପାଳସାହିରେ ମଧ୍ୟ ମାଙ୍କଡ଼ ଆତଙ୍କ ଲାଗି ରହିଛି। ନଦୀ ପଠାରେ ଚାଷୀ ବିଭିନ୍ନ ପ୍ରକାରର ପନିପରିବା ଚାଷ କରିଥାନ୍ତି। ମାଙ୍କଡ଼ ପଲ ସବୁ ପରିବା ଫସଲ ନଷ୍ଟ କରୁଛନ୍ତି। ଜଳେଶ୍ୱର ବନ ବିଭାଗ ମାଙ୍କଡ଼ ଘଉଡ଼ାଇବା ପାଇଁ ଉଦ୍ୟମ କରୁଛି। ବନ ବିଭାଗର 2 ଜଣ କର୍ମଚାରୀ ଗାଁରେ ପହଞ୍ଚିଥିଲେ ମଧ୍ୟ ପାଖରେ ସରଞ୍ଜାମ ନଥିବାରୁ ବିଫଳ ହୋଇଛନ୍ତି।
ମାଙ୍କଡ଼ 7-8 ଜଣ ତାର ପଲ ରହୁଛି, ସେଇନୁ ଗୋଟେ ମାଙ୍କଡ଼ ହେଉଛି ପାଗଳ ହେଇଛି। ସେ ଯେଉଁ ପାଗଳ ହେଇଛି ମାଙ୍କଡ଼ଟାକୁ ତାକୁ ତୁରନ୍ତ ରେସ୍କ୍ୟୁ କରି ନେଇଗଲେ ଆମେ ତାଙ୍କ ପାଖରେ ଚିର ଉପକୃତ ହେବୁ। ଏବଂ ଆପଣଙ୍କ ଜରିଆରେ ଆମେ ଜଣେଇ ଦେଉଛୁ, ଯେଉଁ ଡିପାର୍ଟମେଣ୍ଟ ଆପଣଙ୍କ ଫରେଷ୍ଟର ଡିପାର୍ଟମେଣ୍ଟ ଆସୁଛି ତାଙ୍କ ପାଖରେ ଅସ୍ତ୍ର କିଛି ନାହିଁ, ତେଣୁ ତାଙ୍କର ଟ୍ରାଙ୍କୁଲାଇଜ୍ ବାଲା ପଠାନ୍ତୁ କିମ୍ବା ତାଙ୍କର ଯିଏ ବି ଆସୁ।
କେଉଁଝରରେ ଯେଉଁ ମାଙ୍କଡ଼ ଧରାଳି ଯେଉଁମାନେ ଟିମ୍ ଗୋଟେ ଅଛନ୍ତି ସ୍ୱତନ୍ତ୍ର ଭାବେ ମାକିଡ଼ିଆ ଯେଟା କୁହାଯାଉଛି, ଆଜି DFO already Keonjhar ତାଙ୍କ ସହିତ ସେ ଯୋଗାଯୋଗରେ ଅଛନ୍ତି। ଦିନେ ଦୁଇ ଦିନ ଭିତରେ ସେ ଟିମ୍କୁ ଆଣିକି ଏଠି ସାନଅସ୍ତି ଗାଁରେ ସେ ପଠେଇକି ଏମାନଙ୍କୁ ଏ ଜାଗାରୁ କେମିତି ସ୍ଥାନାନ୍ତରିତ କରିକି ନେଇକି କେଉଁଝର ବଣ ଅଞ୍ଚଳରେ ଛଡ଼ାଯିବ, ସେଥିପାଇଁ ସେ ଆଜି ମଧ୍ୟ ପ୍ରତିଶ୍ରୁତି ବି ଦେଇଛନ୍ତି।
ମାଙ୍କଡ଼ ଉପଦ୍ରବ ରୋକିବା ପାଇଁ କେଉଁଝରର ମାଙ୍କଡ଼ିଆଙ୍କ ସହିତ ଯୋଗାଯୋଗ କରାଯାଇଛି। ଦିନେ ଦୁଇ ଦିନ ଭିତରେ ସବୁ ମାଙ୍କଡ଼ଙ୍କୁ ଧରାଯିବ ବୋଲି ଜଣାପଡ଼ିଛି। ବସ୍ତାରୁ ରଞ୍ଜନ କୁମାର ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।
कृष्णा विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.